ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକସ୍ଥିତ MV 61 ଗ୍ରାମର ନେତାଜୀ ମେମୋରିଆଲ ବିଦ୍ୟା ଭବନ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ନାମରେ ଛାତ୍ରଛାତ୍ରୀମାନେ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଏଇଆ ଯେ ବିଦ୍ୟାଳୟରେ ସକାଳୁ ରୋଷେଇ ହୋଇଥିବା ଖାଦ୍ୟ ରାତ୍ରି ଭୋଜନରେ ଖାଇବାକୁ ଦିଆଯାଉଛି। ପିଲାଙ୍କ କହିବା ଅନୁଯାୟୀ ଖାଦ୍ୟ ଲାଳୁଆ ଓ ଦୁର୍ଗନ୍ଧ ହେଉଥିବାରୁ ଏନେଇ ପିଲାମାନେ ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ। ଶେଷରେ ପିଲାମାନେ ବାଧ୍ୟ ହୋଇ ବାସି ଖାଦ୍ୟ ଖାଇବାରୁ 7 ଜଣ ପିଲାଙ୍କୁ ଝାଡ଼ାବାନ୍ତି ହୋଇଥିବା ଜଣାପଡ଼ିଛି। ଏପରି ଅବସ୍ଥାରେ ପ୍ରଧାନ ଶିକ୍ଷକ ପିଲାଙ୍କୁ MV 60 ଗ୍ରାମର ଜଣେ ଔଷଧ ଦୋକାନୀଠାରୁ ଔଷଧ ଆଣି ପିଲାଙ୍କୁ ଦେଇଥିଲେ। ତେବେ MV 114 ଗ୍ରାମର ଦଶମ ଶ୍ରେଣୀର ଛାତ୍ର ସରଜିତ ମଣ୍ଡଳଙ୍କ ଦେହ ଅଧିକ ଅସୁସ୍ଥ ହେବାରୁ ପ୍ରଧାନ ଶିକ୍ଷକ ସରଜିତଙ୍କୁ ନିଜ ଘରକୁ ପଠାଇ ଦେଇଥିଲେ। ପିଲାଙ୍କ କହିବା ଅନୁସାରେ ପ୍ରତିଦିନ ନିମ୍ନମାନର ଖାଦ୍ୟ ଖାଇବାକୁ ଦିଆଯାଉଛି। ସେହିପରି ଖେଳକୁଦ ପାଇଁ କୌଣସି ସାମଗ୍ରୀ ଯୋଗାଇ ଦିଆଯାଉନଥିବା ବେଳେ ବିଦ୍ୟାଳୟ ବାହାରେ ଜଙ୍ଗଲ ଘେରି ରହିଥିବା ଶୌଚାଳୟକୁ ପିଲାଙ୍କୁ ରାତିରେ ବିନା ଆଲୋକରେ ନିତ୍ୟକର୍ମ ପାଇଁ ଯିବାକୁ ପଡୁଛି।
ତମ ପ୍ରଧାନ ଶିକ୍ଷକ ନାଁ କ'ଣ?
କମଲଲୋଚନ ବେହେରା।
କ'ଣ କରୁଛନ୍ତି ସେ? କ'ଣ ଅସୁବିଧା ହେଲା ତମର?
ସାର୍, ସବୁଦିନ ସାର୍ ଡାଲି ଦେବ ଆଉ ଭାତ ଦେବ ସାର୍। କେଉଁ କେଉଁ ଦିନ ସାର୍ ଭାତ ସାର୍ ଘେନିଆ ହେଇଯାଉଛି ସାର୍, ଖାଇ ହେଉନି ସାର୍। ନଷ୍ଟ ଭାତ ଦେବ ଆଉ ଡାଲି ଦେବ ସବୁଦିନ, ଆଉ ମିଲମିକର ରାତିରେ ଟିକେ ଦେବ, ଆଉ କିଛି ନାହିଁ।
ବୁଧବାର ଦିନ ଅଣ୍ଡା ଦେବା କଥା, ଅଣ୍ଡା ଦେଉନାହାନ୍ତି। କାଲି ରବିବାର ଦିନ ଅଣ୍ଡା ନଦେଲେ ମାଂସ ଦେବୁ ରବିବାରକୁ।
ସାର୍।
8 ଜଣ ସାଧାରଣ ବର୍ଗ ପିଲାଙ୍କଠାରେ 8000 ଟଙ୍କା ଲେଖା ବର୍ଷକୁ ପ୍ରଧାନ ଶିକ୍ଷକ କୋମଳଲୋଚନ ବେହେରା ଆଦାୟ କରୁଥିବା ମଧ୍ୟ ପିଲାମାନେ ଅଭିଯୋଗ କରିଛନ୍ତି। ପିଲାଙ୍କ ପ୍ରତି ଶିକ୍ଷକଙ୍କ ଏପରି ମନୋଭାବ ଓ କର୍ତ୍ତବ୍ୟରେ ଅବହେଳା ଦେଖିବାକୁ ମିଳୁଥିବା ବେଳେ ଦୀର୍ଘ ଦିନର ଏହି ସମସ୍ୟା କାହା ନଜରରେ କିଭଳି ପଡୁନି, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପଡ଼ିଆରୁ ଗୋବିନ୍ଦ ସର୍ଦ୍ଦାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଘନ ଜଙ୍ଗଲରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା ରାଜ୍ୟ ରାଜନୀତିକୁ ସରଗରମ କରିଛି। ଏହି ଘଟଣାରେ ପୋଲିସ ଜଣେ ନାବାଳକ ସମେତ 8 ଜଣଙ୍କୁ ଜେଲ୍ ପଠାଇ ସାରିଥିବା ବେଳେ ଯୁବତୀଙ୍କୁ ଲିଫ୍ଟ ଆଣିଥିବା ମୁଖ୍ୟ ଲଳିନ୍ଦ୍ର ଶବର ଆରୋପି ଓ ତାଙ୍କ ଇସାରାରେ ଦୁଷ୍କର୍ମ ହୋଇଥିବା ନେଇ ପୀଡ଼ିତା ଯୁବତୀ ବୟାନ ଦେଇଥିବା ବେଳେ ଏହାକୁ ନେଇ ରାଜ୍ୟ ବିଜେପି ପକ୍ଷରୁ ଅଭିଯୁକ୍ତଙ୍କୁ ପୋଲିସ ଶାସକ ଦଳର ପ୍ରରୋଚନାରେ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ଆସିଥିଲା। ସମ୍ପୃକ୍ତ ବସ୍ ଡ୍ରାଇଭର ଲଳିନ୍ଦ୍ର ଶବର କଳାହାଣ୍ଡି ବିଜେଡି ଦଳର ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ପ୍ରବୋଧ କୁମାର ରଥଙ୍କର ବସ୍ ସୁଭଦ୍ରାର ଡ୍ରାଇଭର। ତେଣୁ ତାଙ୍କୁ ରାଜସାକ୍ଷୀ କରି ପୋଲିସ ଏହି ଘଟଣାକୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ଆଣିଥିଲେ ବିଜେପି ନେତ୍ରୀ ଲେଖା ସାମନ୍ତରାୟ।
ଆମେ ଆଜି ବିଜେପି ମହିଳା ମୋର୍ଚ୍ଚା ତରଫରୁ ଆମ ଅଧ୍ୟକ୍ଷା ମହିଳା କମିଶନ ଓଡ଼ିଶା ଆମେ ଭେଟିଛୁ, ଆମେ ମେଡ଼ିକାଲରେ ଭେଟିଥିଲୁ। ତ ଏଇଟା ଗୋଟେ ଆମ କଳାହାଣ୍ଡି ପାଇଁ ଗୋଟେ ଦୁର୍ଭାଗ୍ୟର ବିଷୟ। ଆମ ମହିଳାମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ଯେନ୍ଟାକି ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ ଆମର, ଯିଏ ବିଲଙ୍ଗ କରୁଛନ୍ ଜୁନାଗଡ଼ରୁ, ତାଙ୍କର ଘରେ, ତାଙ୍କର କନଷ୍ଟିଚୁଏନ୍ସିରେ ଏଭଳି ଗଣବଳାତ୍କାର ହେଇଛେ। ଏଇଟା ବହୁତ ଦୁର୍ଭାଗ୍ୟର ବିଷୟ ଆଉ ଏଇଟା ପୋଲିସ ପ୍ରଶାସନର ବିଫଳତା, ଓଡ଼ିଶା ସରକାରଙ୍କ ବିଫଳତା ଏଇଟା।
ଏଇଟା କୁହନ୍ତୁ।
ମୁଁ ଭବାନୀପାଟଣା ଅଗ୍ରୱାଲ ଡକ୍ଟର ପାଖକୁ ଯାଇଥିଲି ଚେକଅପ୍ କରିବା ପାଇଁ। ସେଇଠୁ ଚେକଅପ୍ କରି କରି ସାରିଲା ପରେ ବସଷ୍ଟାଣ୍ଡକୁ ଆସିଲି। ସେଇଠି ସୁଭଦ୍ରା ବସ୍ର ଡ୍ରାଇଭର ଲଳିନ୍ଦ୍ର ଶବର ସେଇଠି ମୋ ସହିତ ଦେଖା କରିଥିଲା। ତାପରେ ସେ ମୋତେ ଲିଫ୍ଟ ଦେଲା, ଲିଫ୍ଟ ଦେଇକରି ଆଣୁଥିଲା। ତାପରେ
ତମେ ଆଗରୁ ଲଳିନ୍ଦ୍ର ସେ ବସ୍ ଡ୍ରାଇଭରକୁ ଜାଣିଥିଲ?
ହଁ, ଜାଣିଥିଲି। ତାପରେ ସେଇଠି ମୋତେ ଲିଫ୍ଟ ଦେଇକରି ଆଣୁଥିଲା। ତାପରେ ତାଙ୍କୁ ଦୁଇଥର କଲ୍ ଆସିଲା। ଦୁଇଥର କଲ୍ ଆସିଲାକୁ ହଁ, ମୁଁ ଯାଉଛି ଯାଉଛି କହିଲା ଆଉ ପହଞ୍ଚୁଛି କହିଲା। ତାପରେ ଆସିଲା ପରେ ସେ ବ୍ରିଜ୍ ଜଙ୍ଗଲ ପାଖରୁ ସେ ଗାଡ଼ିକୁ ସ୍ଲୋ କରି, ବନମାଲିପୁର ପାଖକୁ ସ୍ଲୋ କରିଦେଲା, ଗାଡ଼ିକୁ ସ୍ଲୋ କରି ରଖିଦେଲା। 6 ଜଣ ପିଲା ଆସିକି ମୋତେ କିଡ଼ନାପ୍ କରି ଜଙ୍ଗଲ ଭିତରକୁ ନେଇଗଲେ। ତାପରେ ସେଇଠି ଯାଇକରି ବହୁତ ମୋ ସାଙ୍ଗରେ ଖରାପ ବ୍ୟବହାର, ଫାଷ୍ଟ ଷ୍ଟାର୍ଟିଂ ଶବର ମୋ ସାଙ୍ଗରେ ଖରାପ ବ୍ୟବହାର କଲା, ଶବର ରେପ୍ କଲା। ତାପରେ ଆଉ 6 ଜଣ ପିଲା ସିଏ ବି ମୋତେ ରେପ୍ କରିଲେ। ଆଉ ତା
ସେଠି ଶବର କ'ଣ କରୁଥିଲା? ଶବର ବି କରୁଥିଲା?
ହଁ, ଶବର ବି ମୋତେ ରେପ୍ କରିଛି।
ତ ଆପଣ କ'ଣ ଚାହୁଁଛନ୍ତି? କେମିତି ଆପଣଙ୍କ ନ୍ୟାୟ କ'ଣ?
ସମସ୍ତଙ୍କୁ ଫାଶୀ ଦରକାର, ଯିଏ ମାନେ ମୋ ସହିତ ଖରାପ ଦୃଶ୍ୟ ବ୍ୟବହାର କାମ କରିଛନ୍ତି। ଶବର ଏକା ଖେଳ ନାୟକ ସେଠି। ଏଇଠି ସମସ୍ତଙ୍କୁ ଫାଶୀ ହିଁ ନିଆ ଦରକାର। ସେ ଫାଶୀ ହେଇଗଲେ ଯଦି ଫାଶୀ ଯଦି ଶବରକୁ ଯଦି ତାକୁ ଯଦି ଛାଡ଼ିଦେବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ମୁଁ ଯେଉଁଠି ସେଠି ଆତ୍ମହତ୍ୟା କରିଦେବି।
ଯାହା ଝିଅ ପ୍ରଥମ ଥର ଯେ ଷ୍ଟେଟମେଣ୍ଟ ଦେଲା ପରେ ଆଉ ଥରେ ମିଡ଼ିଆ ସାମ୍ନାରେ, ପର୍ଟିକୁଲାରଲି ଯେଉଁ ୟୁଟ୍ୟୁବରେ ଯେ ହେଇଛି, ସେଇ ଭିଡ଼ିଓରେ ଯେ କହିଥିଲେ, ସେଥିରେ ନୂଆ ଅଭିଯୁକ୍ତକୁ ପିକ୍ଚରରେ ଆଣିଥିଲେ। ତାଙ୍କର ନାଁ ହେଲା ଲଲିନ୍ଦ୍ର ଶବର, ଯିଏ ବସ୍ ଡ୍ରାଇଭର, ଯିଏ ତାଙ୍କୁ ଲିଫ୍ଟ ଦେଇଥିଲେ, ତାଙ୍କୁ ଆଣିଥିଲେ।
ତ ତା ଏଗେନଷ୍ଟରେ ଆଉ ଥରେ ଭିଡ଼ିଓରେ ଯେ ଭାଇରାଲ ହେଇଥିଲା ତା ନାଁ ଆଣିଥିଲେ। ସେଇ କନସିଷ୍ଟେନ୍ସିରେ ସେଇ ଷ୍ଟେଟମେଣ୍ଟ ପୋଲିସ ସାମ୍ନାରେ ବି କହିଛନ୍ତି ଆଉ ମାଜିଷ୍ଟ୍ରେଟ୍ ସାମ୍ନାରେ ବି କହିଛନ୍ତି।
ଆମେ ରାଷ୍ଟ୍ରୀୟ ମୂଳନିବାସୀ ମହିଳା ସଂଘ କଳାହାଣ୍ଡି ଶାଖା ତରଫରୁ ଆସିଛୁ। ଆଉ ଗତ 14 ତାରିଖରେ ଯେନ୍ ଜାରିଙ୍ଗ ଘନ ଜଙ୍ଗଲରେ ଯେନ୍ ଆମର ନର୍ସିଂ ଛାତ୍ରୀର ଉପରେ ଯେନ୍ ସାମୂହିକ ବଳାତ୍କାର ହେଲା ଆଉ ତାର ଯେନ୍ ଭାଇରାଲ କରାଗଲା ତାର ଦୁଷ୍କର୍ମ କରିବା ଦୃଶ୍ୟକୁ, ସେଟା ହଉଛେ ଆମର ଯେନ୍ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଶାନ୍ତିପୂର୍ଣ୍ଣ ଡିଷ୍ଟ୍ରିକ୍ଟ ଯାକେ କୁହାଯାଏସି, ସେଆଡ଼େ ସବୁଠାରୁ ସେଇ ଡିଷ୍ଟ୍ରିକ୍ଟରେ ଯେନ୍ ଅଭାବନୀୟ ଘଟଣା ଘଟିଯାଇଛେ, ସେ ଘଟଣା ଏଟା ମାନବୀୟ ସମାଜ ପ୍ରତି ଗୋଟେ ଘୋର।
ଅନ୍ୟପଟେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ ମଧ୍ୟ ଡ୍ରାଇଭରକୁ ଗିରଫ କରିବା ପାଇଁ ପ୍ରତିକ୍ରିୟା ରଖିଥିଲେ। କଳାହାଣ୍ଡି ପୋଲିସ ସମସ୍ତ ଘଟଣାକୁ କେନ୍ଦ୍ର କରି ପୁଣି ଥରେ ଯୁବତୀଙ୍କ ସାନି ବୟାନ ରେକର୍ଡ କରି ଧାରା 161 ମାମଲାର ତଦନ୍ତକାରୀ ଅଧିକାରୀ ଓ ମହିଳା ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି। ସେପଟେ ଗିରଫ ଲଳିତେନ୍ଦ୍ର ଆଜି ଡାକ୍ତରୀ ମାଇନା ପରେ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରାଯାଇ କୋର୍ଟ ଚାଲାଣ ହୋଇଛି। ଗତକାଲି ଲଳିତେନ୍ଦ୍ର ହିଁ ମୁଖ୍ୟ ଖଳନାୟକ ବୋଲି ପୀଡ଼ିତାଙ୍କ ବୟାନ ଭାଇରାଲ ହୋଇଥିଲା। ଆଜି ରାଷ୍ଟ୍ରୀୟ ମୂଳନିବାସୀ ମହିଳା ସଂଘ କଳାହାଣ୍ଡି ଶାଖା ତରଫରୁ ସଭାନେତ୍ରୀ କମଳନୀ ଯାଦବ ଦୁଷ୍କର୍ମକାରୀମାନଙ୍କୁ ଯଥାଶୀଘ୍ର ଉଚିତ ଦଣ୍ଡ ମିଳୁ ବୋଲି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜୁନାଗଡ଼ ଥାନା ଅଧିକାରୀଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଘଟଣାର ଆଗାମୀ କାର୍ଯ୍ୟାନୁଷ୍ଠାନ କ'ଣ ହେଉଛି, କେମିତି ହେଉଛି ଓ କିପରି ହେଉଛି, ତାହା ଦେଖିବାକୁ ବାକି ରହିଲା। କୋକସରାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କଲା 50 ବର୍ଷର ବୃଦ୍ଧ। ଏପରି ଏକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଚଲଣାପଡ଼ାରେ ଓ ଖୁଟୁଗାଁ ଜଙ୍ଗଲରୁ ପୋଲିସ ପକ୍ଷରୁ ଉଦ୍ଧାର କରାଯାଇଛି ଝୁଲନ୍ତା ଶବ। ସୂଚନା ଅନୁଯାୟୀ ଜଣାପଡ଼ିଛି, ଛେଳିଡଙ୍ଗରୀ ଗ୍ରାମର ବନସିଂ ଗଣ୍ଡ, ବୟସ ହେଉଛି 50। ତାଙ୍କର ଶ୍ୱଶୁର ଘରକୁ ଯାଇଛନ୍ତି ବୋଲି ପରିବାର ଲୋକେ ଖୋଜାଖୋଜି କରିନଥିଲେ। ସେହି ଗ୍ରାମର କିଛି ଲୋକ ଦେଖି ରାଇଘର ପୋଲିସକୁ ଖବର ଦେଇଥିଲେ। ରାଇଘର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଝୁଲନ୍ତା ଶବ ଉଦ୍ଧାର କରି କେସ୍ ନମ୍ବର 66/19ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦକୁ ପଠାଇଥିଲେ ଏବଂ ଘଟଣାର ତଦନ୍ତ ଚଳାଇଛନ୍ତି। 50 ବର୍ଷର ବୃଦ୍ଧ କଣ ପାଇଁ ଆତ୍ମହତ୍ୟା କଲେ, ଏହା ଏବେ ଲୋକମାନଙ୍କ ମନରେ ସନ୍ଦେହ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଇଘରରୁ ଜ୍ୟୋତିର୍ମୟୀ ଟାକ୍ରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନର୍ଲା ବ୍ଲକ ରୁପ୍ରାରୋଡ ଅଗ୍ରସେନ ବାସଭବନଠାରେ ଅଗ୍ରସେନ ମହାରାଜାଙ୍କ ଜୟନ୍ତୀ ଧୁମଧାମରେ ପାଳିତ ହୋଇଯାଇଛି। ମାରୁଆଡ଼ି ସମ୍ମିଳନୀ, ମାରୁଆଡ଼ି ଯୁବ ମୋର୍ଚ୍ଚା, ମାରୁଆଡ଼ି ମହିଳା ମଣ୍ଡଳରୁ ରୁପ୍ରାରୋଡ ଶାଖାର ମିଳିତ ସହଯୋଗରେ ଅଗ୍ରସେନ ମହାରାଜାଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ ଏକ ଭବ୍ୟ ପଟୁଆର ଶୋଭାଯାତ୍ରା ନଗର ପରିକ୍ରମା କରିଥିଲା। ପରେ ସ୍ଥାନୀୟ ଅଗ୍ରସେନ ଭବନଠାରେ ସ୍ଥାନୀୟ ମାରୁଆଡ଼ି ସମ୍ମିଳନୀରେ ସଭାପତି ସତ୍ୟନାରାୟଣ ଜୈନ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ଉତ୍କଳ ମାରୁଆଡ଼ି ସମ୍ମିଳନୀ ସଭାପତି ନକୁଳ ଅଗ୍ରୱାଲ, ସମ୍ମାନିତ ଅତିଥି ଭାବେ କଳାହାଣ୍ଡି ଜୋନର ଉପସଭାପତି ସୁଭାଷ ଅଗ୍ରୱାଲ ଓ ମୁଖ୍ୟ ବକ୍ତା ଭାବେ ଉତ୍କଳ ମାରୁଆଡ଼ି ସମ୍ମିଳନୀର ଉପସଭାପତି ଦିନେଶ ଅଗ୍ରୱାଲ ଯୋଗ ଦେଇଥିଲେ। ମହିଳା ମଣ୍ଡଳ ସଭାନେତ୍ରୀ ମଞ୍ଜୁ ଅଗ୍ରୱାଲ ଓ ଯୁବ ମୋର୍ଚ୍ଚାର ସଭାପତି ରିନେଶ ଅଗ୍ରୱାଲ ମଧ୍ୟ ମଞ୍ଚାସୀନ ଥିଲେ। ଏହି ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଗଣେଶ ରାମ ଖେତାନ ପୁରସ୍କାର ବିଜେତା ପଠନ କରିଥିଲେ। ଶେଷରେ ପ୍ରଦୀପ ଅଗ୍ରୱାଲ ଧନ୍ୟବାଦ ଅର୍ପଣ କରିଥିଲେ। ନର୍ଲାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।
ଅତାବିରା ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଓ ପଞ୍ଚମ ଓଡ଼ିଶା ବିକାଶ ପରିଷଦର ଚେୟାରମ୍ୟାନ୍ ଶ୍ରୀମାନ ସୁଭାଷ ଚୌହାନ ଆଜି ଅତାବିରା ଦୁର୍ଗା ମନ୍ଦିରଠାରେ ନବରାତ୍ର ଶୁଭାରମ୍ଭ ହେଉଥିବାରୁ ଅଖଣ୍ଡ ଦୀପ ପ୍ରଜ୍ୱଳନ କରି ଶକ୍ତିମୟୀ ମା ଦୁର୍ଗାଙ୍କଠାରୁ ଆଶୀର୍ବାଦ ବରଣ କରିଥିଲେ। ଆଜି ଶ୍ରୀ ସୁଭାଷ ଚୌହାନ ଦୁର୍ଗା ମନ୍ଦିରରେ ପହଞ୍ଚିବା କ୍ଷଣି ତାଙ୍କୁ ବିଜେଡି କର୍ମକର୍ତ୍ତା ଓ ବିଧାୟିକା ନିଜେ ଶ୍ରୀ ଚୌହାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ଶ୍ରୀ ଚୌହାନ ଓ ବିଧାୟିକା ଦୁର୍ଗା ମନ୍ଦିରରେ ଦୀପ ପ୍ରଜ୍ୱଳନ କଲା ପରେ ଲାଦରପାଲିଠାରେ ରାମଚଣ୍ଡୀ ମନ୍ଦିର ଯାଇ ସେଠି କୁଳତା ସମାଜ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପଞ୍ଚମ ଓଡ଼ିଶାର ବିକାଶ ପରିଷଦ ଅଧ୍ୟକ୍ଷ ହୋଇଥିବାରୁ ତାଙ୍କଠାରୁ ପଞ୍ଚମ ଓଡ଼ିଶାବାସୀ ଅନେକ ବିକାଶ ହେବ ବୋଲି ଆଶା କରୁଛନ୍ତି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବନ୍ଧୁଗାଁ ବ୍ଲକ ଅନ୍ତର୍ଗତ ଆଲମଣ୍ଡା ପଞ୍ଚାୟତର ଦୁଇଟି ଗ୍ରାମକୁ ଲକ୍ଷ୍ମୀପୁର ବିଧାୟକ ଶ୍ରୀ ପ୍ରଭୁ ଜାନିଙ୍କ ଗସ୍ତ ହୋଇଥିଲା। ଏହି ଗସ୍ତରେ ପ୍ରଥମେ କାବେଟି ଗ୍ରାମକୁ ଯାଇଥିଲେ ଓ ସେଠାରେ ଗ୍ରାମର ପ୍ରାୟ 200 ଲୋକଙ୍କ ଅପେକ୍ଷା କରିଥିଲେ। ଗାଁର ବିଧାୟକ ପହଞ୍ଚିବା ପରେ ଆଲମଣ୍ଡା ସରପଞ୍ଚ ବିଧାୟକଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ଗାଁରେ ଏକ ଗଛ ତଳେ ବସି ବିଧାୟକ ଗାଁ ଲୋକଙ୍କ ସମସ୍ୟା ବୁଝିଥିଲେ କି ଚାଷୀମାନଙ୍କ ପାଇଁ ଚାରି ଗାଁକୁ କେଶୁଭଦ୍ର, ଗେନ୍ତାପାଇ, କାବେଟି ଓ ଆଲମଣ୍ଡା ଏହି ଚାରି ଗାଁକୁ ପାଣିର ସମସ୍ୟାକୁ ଦୂର କରିବା ପାଇଁ ଏକ ଚେକ୍ ଡ୍ୟାମ କରାଯିବା ସହ କ୍ଷୁଦ୍ର ଜଳ ସେଚିତ ପ୍ରକଳ୍ପ ଆବଶ୍ୟକ ବୋଲି ଏକ ଲିଖିତ ଆକାରରେ ଦେଇଥିଲେ। ଉକ୍ତ ବିଷୟକୁ ନେଇ ବିଧାୟକ ମହାଶୟ ସମସ୍ତ ଲେଖାକୁ ନେଇ ମୁଁ ଏହା ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ସହ ଅତି ଶୀଘ୍ର ଭାବରେ ଆପଣଙ୍କର କାର୍ଯ୍ୟକୁ କରିବା ପାଇଁ ମୁଁ ନିବେଦନ କରିବି ବୋଲି ଶ୍ରୀ ପ୍ରଭୁ ଜାନି କହିଥିଲେ। ବନ୍ଧୁଗାଁରୁ ସଞ୍ଜୀବ ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ପ୍ରଶାସନ ଉଦ୍ୟମ ଫଳରେ ଆଜି ସମଗ୍ର ଗଞ୍ଜାମ ଜିଲ୍ଲାରେ ମୋ ଗାଁରେ ତହସିଲ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ରାଜସ୍ୱ ବିଭାଗର ସମସ୍ତ ଯୋଜନା ଲୋକମାନଙ୍କ ହାତ ପାହାନ୍ତରେ ପାଇବା ପାଇଁ ଜିଲ୍ଲା ପ୍ରଶାସନ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ଏହି ଅବସରରେ ରବିବାର ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଅଙ୍ଗାରଗାଁ ପଞ୍ଚାୟତ କାର୍ଯ୍ୟାଳୟଠାରେ ସରପଞ୍ଚ ସରୋଜ କୁମାର ସାହୁଙ୍କ ଉପସ୍ଥିତିରେ ମୋ ଗାଁରେ ତହସିଲ କାର୍ଯ୍ୟକ୍ରମକୁ କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ା ଉଦ୍ଘାଟନ କରି ଶୁଭାରମ୍ଭ କରିଥିଲେ। ଏହି ଯୋଜନାକୁ ଲୋକାଭିମୁଖୀ ସହ ଲୋକମାନେ କିପରି ଏହା ସୁଫଳ ପାଇପାରିବେ ସେଥିପାଇଁ ସଚେତନତା ଆବଶ୍ୟକ ବୋଲି ଜନସାଧାରଣଙ୍କୁ କହିବା ସହିତ ଯେଉଁମାନେ ବିଭିନ୍ନ କାର୍ଯ୍ୟ ପାଇଁ ତହସିଲକୁ ଦୌଡୁଥିଲେ, ବର୍ତ୍ତମାନ ସେମାନେ ନିକଟରେ ତହସିଲ ପହଞ୍ଚିବ ବୋଲି କହିଥିଲେ।
ତଥା ଆପଣମାନେ ଦେଖୁଥିବେ, ଏବେ ବ୍ଲକ ସ୍ତରୀୟ ମୋ ନିବେଦନ କାର୍ଯ୍ୟକ୍ରମ ଚାଲି ଚାଲିଛି, ଯେଉଁଟା ପବ୍ଲିକ ଗ୍ରିଭାନ୍ସେସ୍ ଗୁଡ଼ାକ ଆମେ ରିଡ୍ରେସ୍ କରୁଛୁ। ସେହିପରି ଆପଣଙ୍କର ଛୋଟ ଗାର୍ଲ ଚାଇଲ୍ଡ ପ୍ରୋଟେକ୍ସନ୍ ପାଇଁ ଆମେ ମୋ ଗେଲି ଝିଅ, ଲୁଗା କଢ଼ି ଇତ୍ୟାଦି କାର୍ଯ୍ୟ ବିଗତ ଦିନମାନେ କରି ଆସିଛୁ। ଏଇଟା ତା ଭିତରେ ତାର ଆଉ ଗୋଟେ ଫର୍ମ।
ତେବେ ଏଥିରେ ରାଜସ୍ୱ ନିରୀକ୍ଷକ ମୀନକେତନ ଶବର, ପ୍ରଦୀପ କୁମାର ଜାନି, ଦେବାଶିଷ ମାଝୀ, ଶରତ ଚନ୍ଦ୍ର ପାଣ୍ଡେ, ମହେନ୍ଦ୍ର ଗୌଡ଼, ସୁଭାଷ ଚନ୍ଦ୍ର ବିଶ୍ୱାଳ, କୃଷ୍ଣ ପାତ୍ରଙ୍କ ସମେତ ସମସ୍ତ ତହସିଲ କର୍ମଚାରୀ ଏବଂ 500ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।